ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ହେଉଛି ଜନ୍ମଦିନ। 72 ବର୍ଷରେ ପଦାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱାଧୀନ ଭାରତରେ ଜନ୍ମଗ୍ରହଣ କରି ପ୍ରଧାନମନ୍ତ୍ରୀ ପଦରେ ବସିଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1950 ମସିହା ସେପ୍ଟେମ୍ବର 17 ତାରିଖରେ ଜନ୍ମଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ। ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଭାବରେ ଲମ୍ବା ସମୟ ଯାଏଁ କାର୍ଯ୍ୟ କରିବାରେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ପ୍ରଥମ। 2001ରୁ 2014 ଯାଏଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଲମ୍ବା ସମୟ ପାଇଁ ସେ କାର୍ଯ୍ୟ କରିସାରିଛନ୍ତି। 5 ଦଶନ୍ଧିର ରାଜନୈତିକ ଜୀବନ ଭିତରେ ଅନେକ ଉତ୍ଥାନ ଆଉ ପତନ ଦେଖିଥିବା ମୋଦି ଅନେକ ପ୍ରଥମର ଉଦାହରଣ ମଧ୍ୟ। ସ୍ୱାଧୀନ ଭାରତରେ ଜନ୍ମଲାଭ କରିଥିବା ପ୍ରଥମ ପ୍ରଧାନମନ୍ତ୍ରୀ ହେବା ସହିତ ସେ ପ୍ରଥମ ବିଜେପି ନେତା, ଯାହାଙ୍କର ନେତୃତ୍ୱରେ 2014 ଏବଂ 2019ରେ ଦଳ ଏକକ ସଂଖ୍ୟାଗରିଷ୍ଠତା ଲାଭ କରି ସରକାରରେ ବସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ହେଉଛି ଜନ୍ମଦିନ। 72 ବର୍ଷରେ ପଦାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱାଧୀନ ଭାରତରେ ଜନ୍ମଗ୍ରହଣ କରି ପ୍ରଧାନମନ୍ତ୍ରୀ ପଦରେ ବସିଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1950 ମସିହା ସେପ୍ଟେମ୍ବର 17 ତାରିଖରେ ଜନ୍ମଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ। ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଭାବରେ ଲମ୍ବା ସମୟ ଯାଏଁ କାର୍ଯ୍ୟ କରିବାରେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ପ୍ରଥମ। 2001ରୁ 2014 ଯାଏଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଲମ୍ବା ସମୟ ପାଇଁ ସେ କାର୍ଯ୍ୟ କରିସାରିଛନ୍ତି। 5 ଦଶନ୍ଧିର ରାଜନୈତିକ ଜୀବନ ଭିତରେ ଅନେକ ଉତ୍ଥାନ ଆଉ ପତନ ଦେଖିଥିବା ମୋଦି ଅନେକ ପ୍ରଥମର ଉଦାହରଣ ମଧ୍ୟ। ସ୍ୱାଧୀନ ଭାରତରେ ଜନ୍ମଲାଭ କରିଥିବା ପ୍ରଥମ ପ୍ରଧାନମନ୍ତ୍ରୀ ହେବା ସହିତ ସେ ପ୍ରଥମ ବିଜେପି ନେତା, ଯାହାଙ୍କର ନେତୃତ୍ୱରେ 2014 ଏବଂ 2019ରେ ଦଳ ଏକକ ସଂଖ୍ୟାଗରିଷ୍ଠତା ଲାଭ କରି ସରକାରରେ ବସିଛି।